To Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଗୋଟେ ଚଢ଼େଇଟେ ଦେଖିଲି। ଦେଖନ୍ତୁ, ସେ ତାରରେ ବସିଛି। ଆଉ ଇଏ କି ଚଢ଼େଇ ତ କମେଣ୍ଟରେ ଜଣେଇବେ। ଟିକେ ଉଡ଼ି ଉଡ଼ି ପଳେଇଲା ଏବେ। ପୁରା ବହୁତ ବଡ଼ ଇଏ ବି ହେଇଛି। ଆଉ ଦେଖନ୍ତୁ, ଉଡ଼ି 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 ଯାଉଛି। ବଡ଼ ମାନେ ବହୁତ ବଡ଼ ଦେଖାଯାଉଛି। ଦେଖିପାରୁଥିବେ, ଆଜି ବି ମାନେ ରନିଂରେ ଆସିଯାଇଛୁ। ତ ଦେଖନ୍ତୁ, ଆଜି ବି ପୁରା ବହୁତ ଗୁଡ଼ିଏ ପୁରା ଛୁଆ ଆସିଛନ୍ତି, ସମସ୍ତେ ରନିଂ କରୁଛୁ। ଆଉ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ମାନେ ଉଦୟ ହେବାକୁ ଲାଗିଛନ୍ତି। ଆଉ ଆଜି ବି କୁହୁଡ଼ି ଟିକେ ମାନେ ଟାଣିଛି। ଆଉ ପୁରା ଆଜି ବି ପୁରା ମାନେ ପୁରା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ମାନେ ଲାଗୁଛି। ମାନେ ଧୀରେ ଧୀରେ କୁହୁଡ଼ି ମାନେ ହେଉଛି ନା, ବେଶୀ ବିଶେଷ କିଛି ଶୀତ କରୁନି, ତ ସେଥିପାଇଁ ଭଲ ଲାଗୁଛି। ବହୁତ ବଢ଼ିଆ ମାନେ ଫିଲ୍ ଏଠି ହେଉଛି। ଆଉ କିଛି ଦିନ ଗଲେ ତ ବହୁତ ଶୀତ କରିବ, ଜ୍ୟାକେଟ୍ ଫାକେଟ୍ ପୁରା ଲଗେଇକି ଆସିବାକୁ ପଡ଼ିବ। ଏବେ ଦେଖିପାରୁଥିବେ, ସବୁ ପିଲାମାନେ ରନିଂରେ ଯାଉଛନ୍ତି, କିଏ ମାନେ ଚାଲୁଛି, ତ ସବୁ ସେମିତି କରୁଛନ୍ତି। ଆଉ ଷ୍ଟାର୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ପାଖାପାଖି। ମୁଁ ତ ଯାଉଛି ମିଲନକୁ ଏବେ ଛାଡ଼ି ଦେଇକିନା ପଳେଇ ଆସିବି। ଆଉ ଘରେ ବି କାମ ଥିଲା, ତ କାମ ଅଧାରେ ରଖିଦେଲି। ମାନେ ତାକୁ ଛାଡ଼ିକି, ଆଜି ତାର ଏକ୍ଜାମ୍ ଅଛି, ତ ଛାଡ଼ି ଦେଇକିନା ପଳେଇ ଆସିବି ଯାଉଛି ଆଉ। ବର୍ତ୍ତମାନ ଗଲାବେଳକୁ ଗଲା ବାଟରେ ଦେଖିବା, ଦେଖନ୍ତୁ, ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏବେ ପୁରା ଇଏ ପୁରା ମରିଯାଇଥାନ୍ତା। କ'ଣ ଜାଣିଛନ୍ତି? ଏଇ ଦେଖନ୍ତୁ, ଏଇ କଙ୍କଡ଼ାଟା ଆକ୍ଚୁଆଲି ବୁଲୁଥିଲା। ଦେଖନ୍ତୁ, କେତେ ବଡ଼ କଙ୍କଡ଼ା ହେଇଛି। ଦେଖନ୍ତୁ, ଏଇ ପୁରା ରାସ୍ତାରେ ପଡ଼ିଥିଲା। ଏବେ ଦେଖନ୍ତୁ, ଏ ଗାଡ଼ି ଚକା ତଳେ ପୁରା ପଡ଼ିଯାଇଥାନ୍ତା। ଏ ପୁରା ଜିଇଁଛି ପୁରା ଜିଅନ୍ତାଟା। ହୋଇ ଚାଲ, ବାହାରକୁ ପଳା। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଅକାଳରେ ପ୍ରାଣ ପଳେଇଥାନ୍ତା ଏ ତାର କଙ୍କଡ଼ା। ଦେଖନ୍ତୁ, ପୁରା ଯେଉଁ ହନ୍ତା କରେ ନା, ଯେଉଁ ମାନେ ଚେପେଇକି ଧରେ, ଇଏ ଏଇପଟେ ଧରେ। ଦେଖନ୍ତୁ, ପୁରା ମୁଭମେଣ୍ଟ କରୁଛି। ଚାଲ, ସାଇଡ଼୍ ପଳା, ମରିଯିବୁ ତୁଇ ନହେଲେ। ଚାଲ। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇପଟେ ହନ୍ତା କରେ। ଚାଲ। ରାସ୍ତାରେ ରହିଛି, ତାକୁ ସାଇଡ଼ରେ ରଖିବାକୁ ପଡ଼ିବ। ଚାଲ, ଆରେ ଚାଲ ଚାଲେ, ଭୟ ଲାଗୁଛି। ହେଇ ଚାଲ। ଚାଲେ। ଦେଖିପାରୁଥିବେ, ଏ ତ ପୁରା ଯାଇଥାନ୍ତୁ ରେ। ଆଖିରେ କେମିତି ଦେଖୁଛି ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ଚାଲ ଚାଲ, ଚକା ତଳକୁ ଗଲା ନା। ଚାଲ, ଆରେ ସାଇଡ଼ ହ, ସାଇଡ଼ ହ, ଚାଲ। ପାଣି ବି ନାହିଁ ଏଠି, କେମିତି ବସି ଆସିଛି ଦେଖନ୍ତୁ। କଙ୍କଡ଼ାକୁ କେମିତି ଧରନ୍ତି ମୁଁ ବି ଜାଣିନି। ଚକା ତଳେ ରହିଲାଣି। ଚାଲ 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 ଚାଲ।
ଚାଲ। ଯିବ କେମିତି, ତାକୁ ପଟେଇବାକୁ ପଡ଼ିବ। ଚାଲ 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 ଚାଲ। ଦେଖନ୍ତୁ, ପୁରା ସେ ଆଟାକ୍ କରୁଛି। ଚାଲ, ଆଟାକ୍ କରିବା ପାଇଁ ରେଡ଼ି। ତାକୁ କେମିତି ଭଗେଇବାକୁ ପଡ଼ିବ। ଚାଲ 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 ଚାଲ। ଚାଲ ଚାଲ। ସିଏ ଚକା ତଳକୁ ଆସୁଛି, ସାଇଡ଼୍ କରିକି ନେଇଯିବାକୁ ପଡ଼ିବ। ସାଇଡ଼୍ ପୁରା ଚକା ତଳକୁ ପଳେଇ ଯାଉଛି। ଚାଲ। ଚାଲ, ପଳା। ଦେଖନ୍ତୁ, ଏଇଟା ଚକା ଅଛି, ପୁରା ଚକା ପାଖରେ ପୁରା ଅଛି। ସାଇଡ଼୍ କରିକି ନେଇ ମୁଁ ସାଇଡ଼୍ରେ ରଖିଥିଲି, ଏବେ ଯାଉଛି। ଆଉ ପଳା ପଳା ପଳା। ତାକୁ କିଏ ନହେଲେ ପୁଣି ଆସିନା ମଡ଼େଇ ଦେବ। ବହୁତ ଭୟ ଲାଗୁଛି, କେମିତି କରିବ ଇଏ, ପଳେଇବ ସେ। ଏ ରାସ୍ତାରେ ତ କେହି ଆଉ ଆସିବେନି ଏବେ, ସବୁ ସ୍କୁଲ ଛୁଆମାନେ ବି ପଳେଇ ଯାଇ ସାରିଲେଣି। ଆଉ ଟେନସନ୍ ନେଇ ପଳେଇବ। ମୁଁ ପଳେଇଲେ ଏଇଠୁ ପଳେଇବା ଆମେ ବି, ଆଉ କେହି ଆସିବେନି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେମିତି ଖରା ମାରୁଛି। ଏବେ ଖରା ପୁରା ବହୁତ ହେଉଛି। ପଳେଇବା ଏବେ। ଦେଖନ୍ତୁ, ଏଇଠି ନା ବର୍ଷା ଯେଉଁ ହେଇଥିଲା, ସବୁ କଙ୍କଡ଼ା ସବୁ ଆସିଥିଲେ। କ୍ଷେତମାନଙ୍କରେ ସବୁ ମାଛ କଙ୍କଡ଼ା ସବୁ ରହୁଛନ୍ତି। ବର୍ତ୍ତମାନ ତ ସନ୍ଧ୍ୟା ହେବାକୁ ଲାଗିଛି, ଆଉ ସନ୍ଧ୍ୟା ବି ଆଉ କିଛି ସମୟ ପରେ, ଆଉ 10-20 ମିନିଟ୍ ପରେ ସନ୍ଧ୍ୟା ହେଇଯିବ। ତ ମୁଁ ଆସିଥିଲି ଆକ୍ଚୁଆଲି ଇଆଡ଼େ ବାହାର ସାଇଡ଼୍ ବୁଲିବା ପାଇଁ, ଆଉ ଭିଡ଼ିଓ ବି ଏବେ ଅପଲୋଡ଼ କରିବା ପାଇଁ ଏଠିକୁ ଆସିଛି। ଆଉ ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଯେମିତି ହେଲେ ବି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much friend, ବହୁତ ବହୁତ ଧନ୍ୟବାଦ। ତ ଏଭଳି ଆପଣଙ୍କର ବ୍ଲେସିଂ ଥାଉ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓ ବନେଇବାରେ ମୋତେ ମୋଟିଭ୍ ମିଳିବ। ଆଉ ଭିଡ଼ିଓ ପୁରା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣଙ୍କର ସପୋର୍ଟ ଦରକାର। ଆପଣଙ୍କର ତ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ଆଉ ଆପଣଙ୍କର ସପୋର୍ଟ ପୁରା ମୋତେ ପୁରା ଯେମିତି ହେଲେ ଦରକାର। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.